ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଦଶମ ଶ୍ରାଦ୍ଧବାର୍ଷିକ ଖୋର୍ଦ୍ଧାସ୍ଥିତ ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନ ପରିସରରେ ପାଳିତ ହୋଇଯାଇଛି। ସ୍ମୃତି କମିଟିର ସଭାପତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ କଂଗ୍ରେସ ନେତା, ଖୋର୍ଦ୍ଧା ବିଧାୟକ, ଦଳ ମତ ନିର୍ବିଶେଷରେ ସବୁ ନେତା ଏଥିରେ ଯୋଗ ଦେଇଥିଲେ। ପ୍ରଥମରୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ସମସ୍ତ ଅତିଥି ମାଲ୍ୟାର୍ପଣ କରିଥିଲେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ସାହିତ୍ୟ, ରାଜନୀତି ଏବଂ ସାମ୍ବାଦିକତା କ୍ଷେତ୍ରର ତ୍ରିବେଣୀ ସଙ୍ଗମ। ଓଡ଼ିଶା ରାଜନୀତିରେ ତାଙ୍କ ଶାସନ ସମୟକୁ ସ୍ୱର୍ଣ୍ଣିମ ସମୟ ବୋଲି କୁହାଯାଏ। ହଜାର ଦିନରେ ହଜାର କୋଟିର ହଜାର ଶିଳ୍ପ ତାଙ୍କର ସ୍ୱପ୍ନ ଥିଲା, ଆଉ ସେ ତାକୁ ବାସ୍ତବରେ ମଧ୍ୟ ପରିଣତ କରିଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ।
ରାମାୟଣ ମହାଭାରତ ଆମେ ଦେଖିନେ, କିନ୍ତୁ ବହି।
ଜାନକୀ ପଟ୍ଟନାୟକ କେଉଁ ଭାଷାରେ ମୁଁ କହିବି କହିପାରୁନି। ଜଣେ ସାଧୁ ସନ୍ଥ ନୁହଁ ସେ, କିନ୍ତୁ ଜଣେ ଜ୍ଞାନୀ, ଗୁଡ୍ ଆଡମିନିଷ୍ଟ୍ରେଟର, ବଢ଼ିଆ ମୁଖ୍ୟମନ୍ତ୍ରୀ। ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଆଜି ଠିଆ ହେଇଛି ଖୋର୍ଦ୍ଧା ଅଞ୍ଚଳରେ, ଜଟଣୀ, ଭୁବନେଶ୍ୱର ଚାରିଆଡ଼େ। ବିକାଶର ସୀମା ନାହିଁ। ବିରାଟ ଭୁବନେଶ୍ୱର ସହର କରିଛନ୍ତି, ଖୋର୍ଦ୍ଧା ଜଟଣୀ ସହର କରିଛନ୍ତି।
ସାରା ଓଡ଼ିଶାରେ ଆମେ ରାଜନୀତି ଯେମିତି କରୁନା କାହିଁକି, ଯେଉଁ ଦଳରେ ଥାଉନା କାହିଁକି, ଯଦି ଅଞ୍ଚଳର ବିକାଶ ପାଇଁ, ମାଟି ପାଇଁ ଯଦି ଆମେ ପାର୍ଟି କଥାକୁ ଟିକେ ପଛରୁ ପକାଇ ମାଟି କଥାକୁ ଟିକେ ଆଗକୁ କରିବା, ତାହା ହେବ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଜାନକୀ ବଲ୍ଲଭ ପଟ୍ଟନାୟକ ସେ ଆମ ଅଞ୍ଚଳର ଗର୍ବ ଆଉ ଗୌରବ, ଏକ ଦିବ୍ୟ ପୁରୁଷ। ତା ସହିତ ମଧ୍ୟ ସେ ମହାଶୟଙ୍କର ଜୀବନୀ ଗୋଟେ ପୁସ୍ତକ ଆଗାମୀ ଦିନର ଏକବିଂଶ ଶତାବ୍ଦୀର ଯୁବକମାନଙ୍କ ପାଇଁ ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ, ସେ ନିଶ୍ଚିତ ଭାବରେ ପ୍ରେରଣାର ଗୋଟେ ଉତ୍ସ ହେବେ। ତାଙ୍କ ପୁସ୍ତକକୁ ପଢ଼ିବା ଦରକାର ଏବଂ ତାଙ୍କ ବିଷୟରେ ଜାଣିବା ଦରକାର।
ଓଡ଼ିଶା ରାଜନୀତିକ କ୍ଷେତ୍ର କହିବେ, ଦୀର୍ଘ 65 ବର୍ଷ ସେ ଯୁବ କଂଗ୍ରେସ ସଭାପତି ପରଠୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିକୁ ସମ୍ପୂର୍ଣ୍ଣ ରୂପେ ଏବଂ ଖାସ କରି କଂଗ୍ରେସ ରାଜନୀତିକୁ ସେ ନିଜ ଚାତୁରତା କୁହନ୍ତୁ, ନିଜ ଗୁଣ କୁହନ୍ତୁ, ନିଜ ଲିଡରସିପ୍ କ୍ୱାଲିଟି କୁହନ୍ତୁ, ସେ ଆବଦ୍ଧ କରି ବାନ୍ଧିକି ରଖିଥିଲେ ଏବଂ ତାଙ୍କର ଅବର୍ତ୍ତମାନରେ ଆମେ ଅନୁଭବ କରୁଛୁ ଯେ କଂଗ୍ରେସର ସ୍ଥିତି କ'ଣ ହେଇଛି ବୋଲି।